କିଙ୍ଗଙ୍କ ଜଲଓ୍ଵା, ଦିନିକିଆରେ ଶ୍ରେଷ୍ଠ ରାଙ୍କିଙ୍ଗ୍, 37 ବର୍ଷରେ ବି ଚମକିଲେ ହିଟମ୍ୟାନ୍। ଚର୍ଚ୍ଚାରେ ହିଟମ୍ୟାନ୍ ରୋହିତ ଶର୍ମା। 37 ବର୍ଷରେ ବି ଦିନିକିଆ କ୍ୟାରିୟରରେ ଶ୍ରେଷ୍ଠ ରାଙ୍କିଙ୍ଗ୍ ହାସଲ କରିଛନ୍ତି ହିଟମ୍ୟାନ୍। ଟିମ୍ ଇଣ୍ଡିଆର ଉପ ଅଧିନାୟକ ଶୁଭମନ ଗିଲ୍ଙ୍କୁ ପଛରେ ପକାଇ ଦିନିକିଆରେ ନମ୍ବର 2 ସ୍ଥାନ ହାସଲ କରିଛନ୍ତି ଭାରତର ଅଧିନାୟକ ରୋହିତ ଶର୍ମା। ତାଙ୍କର ଦମଦାର ବ୍ୟାଟିଂ ତାଙ୍କୁ ଏହି ସଫଳତା ଆଣିଦେଇଛି। ତେବେ ପାକିସ୍ତାନ ଅଧିନାୟକ ବାବର ଆଜମ 824 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛନ୍ତି। ରୋହିତ ବର୍ତ୍ତମାନ 765 ପଏଣ୍ଟ ସହ ଦିନିକିଆ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନକୁ ଏଣ୍ଟ୍ରି ମାରିଛନ୍ତି। ତେବେ ଖୁବ୍ ଶୀଘ୍ର ପ୍ରଥମ ସ୍ଥାନ ହାସଲ ପାଇଁ ତାଙ୍କ ପାଖରେ ସୁଯୋଗ ରହିଛି। କିନ୍ତୁ କ୍ୟାରିୟରରେ କେବେ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ହାସଲ କରିବାରେ ସଫଳ ହୋଇନାହାନ୍ତି ରୋହିତ। ତେବେ ବର୍ତ୍ତମାନ ରୋହିତ ଦ୍ୱିତୀୟ ସ୍ଥାନକୁ ଫେରିବା ପରେ ଉପ ଅଧିନାୟକ ଶୁଭମନ ଗିଲ୍ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଗିଲ୍ ବର୍ତ୍ତମାନ 763 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିବା ବେଳେ ରନ୍ ମେସିନ୍ ବିରାଟ କୋହଲି 746 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ଅନ୍ୟପଟେ ଦିନିକିଆରେ କିନ୍ତୁ ଭାରତର ନମ୍ବର 1 ବ୍ୟାଟର ହୋଇଛନ୍ତି ରୋହିତ ଶର୍ମା। ଟେଷ୍ଟ ରାଙ୍କିଙ୍ଗରେ ଷଷ୍ଠ ସ୍ଥାନ ଦଖଲ କରିଛନ୍ତି। ରୋହିତ ଭାରତ ପାଇଁ ଦିନିକିଆ ଏବଂ ଟେଷ୍ଟ ରାଙ୍କିଙ୍ଗରେ ସର୍ବଶ୍ରେଷ୍ଠ ସ୍ଥାନରେ ରହିଛନ୍ତି। 263 ଦିନିକିଆ ମ୍ୟାଚ୍ ଖେଳି 10,767 ରନ୍ ସଂଗ୍ରହ କରିଛନ୍ତି। ସେଥିରେ ରହିଛି 31ଟି ଶତକ, 56ଟି ଅର୍ଦ୍ଧଶତକ। ଅନ୍ୟପକ୍ଷରେ ଦିନିକିଆରେ 3ଟି ଦ୍ୱିଶତକ ହାସଲ କରିଛନ୍ତି ରୋହିତ। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର ରହିଛି 264। ସବୁବେଳେ ଶାନ୍ତ ମିଜାଜର ରୋହିତ କିନ୍ତୁ ପଡ଼ିଆକୁ ଓହ୍ଲାଇବା ମାତ୍ରେ ଗର୍ଜନ କରେ ତାଙ୍କ ବ୍ୟାଟ୍। ଆଉ ଥରେ ବ୍ୟାଟ୍ ଅଶାନ୍ତ ହେଲେ ପ୍ରତିପକ୍ଷ ଟିମ୍ର ହଜିଯାଏ ନିଦ। ସେଇଥିପାଇଁ ତ ଫ୍ୟାନ୍ଙ୍କ ହୃଦୟର ରାଜା ରୋହିତ ଶର୍ମା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।